ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନଙ୍କୁ 12ତମ କିସ୍ତିର ଟଙ୍କା ମିଳିନାହିଁ, ସେମାନଙ୍କୁ ଏକାଥରକରେ 12ତମ କିସ୍ତି ବା 13ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ବେଶ ଭଲ ଭାବରେ ଜାଣିଥିବେ ଆଉ ଏହାର ଲାଭ ମଧ୍ୟ ପାଉଥିବେ। ତେବେ ଏହି ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ ଏବେ 12 ଲକ୍ଷ ଚାଷୀଙ୍କ ଖାତାକୁ ପୁଣି ଥରେ ଯାଇଛି 12ତମ କିସ୍ତିର 2000 ଟଙ୍କା। ଆଉ ପିଏମ୍ କିଷାନ ଯୋଜନାରୁ ଏକ ଖୁସି ଖବର ମଧ୍ୟ ଆସିଛି 13ତମ କିସ୍ତିକୁ ନେଇକି। ଯେଉଁମାନଙ୍କୁ ପିଏମ୍ କିଷାନ ଯୋଜନାରେ 12ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ଏକାଥରକେ ମିଳିବାକୁ ଯାଉଛି 12 ଓ 13ତମ କିସ୍ତିର 4000 ଟଙ୍କା। କିନ୍ତୁ ଯେଉଁମାନେ ସରକାରଙ୍କ ଦ୍ୱାରା ଲାଗି ପିଏମ୍ କିଷାନ ଯୋଜନାରେ ଏହି ନିୟମ ପାଳନ କରିଛନ୍ତି, ତାହେଲେ ସେହି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ 12ତମ କିସ୍ତିକୁ ନେଇ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଥିଲେ, ଯେଉଁଥିରେ 12 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ପୁଣି ଭେରିଫିକେସନ୍ କରାଯାଇଥିଲା, ସେମାନେ ଯୋଗ୍ୟ ଚାଷୀ ଭାବରେ ଚିହ୍ନଟ ହୋଇଥିଲେ ଆଉ ସେଇମାନଙ୍କ ଆକାଉଣ୍ଟକୁ ଏବେ ତାଙ୍କ ଟଙ୍କା ପଠାଯାଉଛି। ଆପଣମାନେ ବି ଜାଣିଥିବେ ଭଲ ଭାବରେ, ଯେଉଁ ପେମେଣ୍ଟ ପ୍ରୋସିଡ଼ରେ ଥିଲା, ସେମାନେ ସମସ୍ତଙ୍କ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଇସା ଯାଉଛି। ତ ଏଠି ମୋର କହିବାକୁ ଚାହୁଁଛି ଯେ ଆପଣମାନେ ଭିଡ଼ିଓଟି ଆଜି ସମ୍ପୂର୍ଣ୍ଣ ଦେଖନ୍ତୁ। କେଉଁ ଚାଷୀ ଭାଇମାନେ 4000 ଟଙ୍କା ପାଇବେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଡିଟେଲ୍ସ ବତାଇଦେବି। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ପଣ୍ଡା କେ ଭିଡ଼ିଓକୁ ଯେତେବେଳେ ଓପନ୍ କରୁଛନ୍ତି, ସେତେବେଳେ ଆପଣ ଡାହାଣ ପଟେ ଦେଖନ୍ତୁ, ଗୋଟେ ବ୍ଲାକ୍ କଲର୍ ସବସ୍କ୍ରାଇବ୍ ଚିହ୍ନ ଅଛି। ତ ସେଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇ ଘଣ୍ଟି ଚିହ୍ନ ଉପରେ ପୁଣି ଥରେ କ୍ଲିକ୍ କରନ୍ତୁ। କଲା ପରେ ତଳକୁ ଅଲ୍ ଉପରେ ଆସିବ, ସେଠି ଆପଣ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଯଦି ମୁଁ ଏଇଭଳିଆ ବ୍ୟବହାର ନ କରିବେ, ତେବେ ମୁଁ ପ୍ରଥମେ ଯାହା ପଠାଇବି ଆପଣମାନେ କିଛି ଦେଖିପାରିବେ ନାହିଁ। ତେବେ ଚାଲନ୍ତୁ, ଆମେ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। ତ ସର୍ବପ୍ରଥମେ ଚାଷୀ ଭାଇମାନେ ଧ୍ୟାନ ଦିଅନ୍ତୁ, ଯେଉଁ ଚାଷୀ ଭାଇମାନେ eKYC କରିନାହାନ୍ତି ବା eKYC କରିଛନ୍ତି, ସମସ୍ତେ ଟିକେ ଟିକେ ଚେକ୍ କରିଦିଅନ୍ତୁ। କାରଣ ବହୁତ ଜଣ ଚାଷୀ ଭାଇମାନଙ୍କ eKYC problem ରହିଛି ଆଉ ଆପଣ ଭାବୁଥିବେ ମୋର eKYC ଇଏ ଆସୁଛି, ତଥାପି ଆପଣମାନେ ଆଉ ଥରେ ଟିକେ ଚେକ୍ କରିଦିଅନ୍ତୁ। ଚେକ୍ କରିବା ପାଇଁ ଆପଣମାନେ ସମସ୍ତେ ଜାଣିଥିବେ ପିଏମ୍ କିଷାନ ସାଇଟ୍ରେ eKYC କେମିତି ଚେକ୍ କରାଯାଏ। ତ ଏଠି ଆପଣଙ୍କର eKYC ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ତା ଦେହରେ ନିଜର ଆଧାର ନମ୍ବରଟି ଦେଇଦିଅନ୍ତୁ। ଯଦି ଆଧାର ନମ୍ବରଟି ପାଖରେ ନାହିଁ, ତଥାପି ଆପଣ ଆଧାର ନମ୍ବରଟି ଦେବାକୁ ପଡ଼ିବ। ଆଧାର ନମ୍ବର ନଦେଲେ ବା ଅନ୍ୟ କୌଣସି ମୋବାଇଲ ନମ୍ବର ବି ଆପଣ eKYC ଦେଖିପାରିବେ ନାହିଁ। ତ ଏଠି ଆପଣଙ୍କର ଆଧାର ନମ୍ବରଟି ଫିଲ୍ଅପ୍ କରିଦିଅନ୍ତୁ। ଆଧାର ନମ୍ବର ଫିଲ୍ଅପ୍ କରିସାରିଲା ପରେ ଆପଣ ଯଦି ତ ଏଠି ଆପଣ ଆଧାର ନମ୍ବରଟି ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଲା ପରେ ନା ଆପଣଙ୍କର ଏଠି ଗୋଟେ କଥା କହିବାକୁ ରଖୁଛି, ଯେଉଁ ଚାଷୀମାନଙ୍କର କିଛି ବି ପ୍ରୋବ୍ଲେମ୍ ରହିଛି, ମୋତେ ଡିସ୍କ୍ରିପସନ୍ରେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ଆପଣମାନେ ମୋତେ ଆପଣଙ୍କ ଷ୍ଟାଟସ୍ ପଠାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଯଦି ଭୁଲ ଥିବ ଆପଣ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି। ତ ଏଠି ଆପଣ ଆଧାର ନମ୍ବର ଦେଇଦେଲା ପରେ ଆପଣଙ୍କର ଏଠି ଦେଖନ୍ତୁ eKYC already Don. ଯଦି ଏଇଭଳି ଭାବରେ ଲେଖାଯାଉଥିବ, ତେବେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି, ଆପଣଙ୍କ ଆକାଉଣ୍ଟ ନିଶ୍ଚିତ ଭାବରେ ଆପଣଙ୍କର କିସ୍ତି ଟଙ୍କା ଆସିବେ। ତେବେ ପ୍ରଶ୍ନ ଉଠୁଛି, ଯେଉଁ 12ତମ କିସ୍ତି ଚାଷୀ ଭାଇମାନେ ପାଇନଥିଲେ, ତାର ମେନ୍ କାରଣ ହେଉଛି ଯେ ଲ୍ୟାଣ୍ଡ ସିଡ଼ିଂ। ଆପଣଙ୍କର ଭୂମି, ଆପଣଙ୍କର ଜମିରେ ଯଦି ନିଜର ନାଁ ଆସୁଥିବ, ତେବେ ଆପଣଙ୍କୁ ଯେତେବେଳେ ଭେରିଫିକେସନ୍ କରୁଛନ୍ତି, ସେତେବେଳେ ଆପଣଙ୍କ ନାଁ ଯଦି ଶୋ କରୁଥିବ, ତେବେ ଆପଣଙ୍କୁ ୟେସ୍ କରାଯାଉଛି। ତ ଆପଣମାନେ ଜାଣିଥିବେ, ବହୁତ ସାରା ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପାଇଁ 12ତମ କିସ୍ତି ବାକି ଥିଲା। ତ ସେଇମାନଙ୍କୁ 12ତମ କିସ୍ତିର ଟଙ୍କା ଆଉ 13ତମ କିସ୍ତିର ଟଙ୍କା ନିଶ୍ଚିତ ଭାବରେ 13ତମ କିସ୍ତି ବେଳକୁ ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଯେଉଁ ଚାଷୀ ଭାଇମାନଙ୍କର RFD ଅଛି ବା ୱେଟିଂ ଫର୍ ଆପ୍ରୁଭାଲ୍ ଅଛି, ସେମାନେ ଆଉ ପେମେଣ୍ଟ ପ୍ରୋସିଡ଼ରେ ଅଛି, ସବୁ ଡକୁମେଣ୍ଟ ଏଲିଜିବିଲିଟି ଠିକ୍ ଅଛି, ଆଉ ଆପଣମାନଙ୍କର ଆଧାର ବା ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, ଆଉ ଆପଣଙ୍କର PFMS bank accept ଅଛି, ତ ସେଇମାନଙ୍କୁ ସବୁ ଏକାଥରକରେ ଯେଉଁ 12ତମ କିସ୍ତି ପାଇନଥିଲେ, ସେଇ ଚାଷୀ ଭାଇମାନଙ୍କୁ ମିଳିବ। ତ ଆଉ ଗୋଟେ କଥା କହି ରଖୁଛି, ଆପଣ ଜାଣିଥିବେ ପିଏମ୍ କିଷାନ ସାଇଟ୍ରେ ଯେଉଁ ଭିଲେଜ୍ ଡ୍ୟାସବୋର୍ଡ଼ ଅଛି, ସେଥିରେ ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ, ଭିଲେଜ୍ ଆଉ ଷ୍ଟେଟ୍ ଦେଇକି, ଆପଣମାନେ ତ ପ୍ରାୟ ମୋର ଚାଷୀ ଭାଇମାନେ ଓଡ଼ିଶାରୁ ଅଛନ୍ତି, ତେବେ ଆପଣ ଓଡ଼ିଶା ସିଲେକ୍ଟ କରନ୍ତୁ। କଲା ପରେ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଆପଣଙ୍କର ପେଣ୍ଡିଂ ଅଛି କି ନାହିଁ। କେଉଁ ଚାଷୀ ଯଦି ନୂଆ ଚାଷୀ ଭାଇମାନେ ଦେଖିବାକୁ ଚାହୁଁଛନ୍ତି, ତ ଏଇ ଅପସନ୍ରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ପେଣ୍ଡିଂ ଅଛି ବା ରିଜେକ୍ଟ ଅଛି ବା ଆକ୍ସେପ୍ଟ କରିଛି ପିଏମ୍ କିଷାନ ସାଇଟ୍। ତ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ମୁଁ ଆଗରୁ ବି ଏହା ଉପରେ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ କେମିତି ଦେଖିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହୁଛି, ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଆପଣ କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
କାରଣ ଅନ୍ୟ ଚାଷୀମାନଙ୍କୁ ପାଖରେ ପହଞ୍ଚିବାକୁ ନିହାତି ଦରକାର। କାରଣ ମୁଁ ସବୁବେଳେ ଆପଣମାନଙ୍କୁ ଭଲ ଭଲ ଇନଫର୍ମେସନ୍ ଦେଉଛି ଆଉ କୌଣସି ବି ଖରାପ ଇନଫର୍ମେସନ୍ ଦେଉନି, ଯାହାଫଳରେ କି ଆପଣଙ୍କର କିଛି ବି ଭୁଲ ହେବ। ତ ଆପଣ ଏଠି ଜାଣିପାରୁଥିବେ, ସବୁବେଳେ ଆପଣ ଚେକ୍ କରନ୍ତୁ କାଳେ ଆପଣଙ୍କର ଫର୍ମ ପେଣ୍ଡିଂ ଅଛି କି ରିଜେକ୍ଟ ଅଛି। ତ ଯଦି ପେଣ୍ଡିଂ ଥିବ ମୋତେ କମେଣ୍ଟ କରନ୍ତୁ, ଯଦି ରିଜେକ୍ଟ ଥିବ ତ ମୋତେ ଷ୍ଟାଟସ୍ ମୋତେ ହ୍ୱାଟ୍ସଆପ୍ରେ ପଠାନ୍ତୁ। ହ୍ୱାଟ୍ସଆପ୍ ନମ୍ବର ଅଲରେଡ଼ି ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ପଠାଇଲେ ମୁଁ ଆପଣଙ୍କୁ କଲ୍ କରି କହିଦେବି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ଏଇଭଳି ଭାବରେ ଦେଖନ୍ତୁ, ଟୋଟାଲ୍ ସେଣ୍ଟ ଅଥେଣ୍ଟିକେସନ୍ 369, ସକ୍ସେସଫୁଲ୍ ଅଥେଣ୍ଟିକେସେଣ୍ଟେଡ଼ 358, ଅଥେଣ୍ଟିକେସନ୍ ଫେଲ୍ଡ 7ଟା, ସସ୍ପେଣ୍ଡେଡ଼ ବାଏ UIDAI ମାନେ ଆଧାର ଦ୍ୱାରା 2ଟା ଅଛି। ତ ଅଥେଣ୍ଟିକେସନ୍ ଅଣ୍ଡର ପ୍ରୋସେସ୍ରେ 0, ଟୋଟାଲ୍ ଏଲିଜିବଲ୍ ଇନିଜିବଲ୍ 2। ତ ଟୋଟାଲ୍ ରେଜିଷ୍ଟ୍ରେସନ୍ ରିସିଭ୍ଡ କରିଛନ୍ତି 175, ରିଜେକ୍ଟେଡ଼ ଅଛନ୍ତି 3ଟା, ଆଉ ଆକ୍ସେପ୍ଟେଡ଼ ଅଛନ୍ତି 125, ଆଉ ପେଣ୍ଡିଂ ଅଛି 47। ତ ଏଇ ଲିଷ୍ଟରେ ଯଦି ଆପଣମାନଙ୍କର ନାଁ ଅଛି ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ବତେଇଦେବି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ଭିଡ଼ିଓଟି ଆଜି ପାଇଁ ଏତିକି, ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ।